କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସମ୍ବଲପୁର ବୁର୍ଲା ମହାନଦୀ ପୋଲ ଉପରେ ଅଟୋ ଟ୍ରକ ମୁହାଁମୁହିଁ ଧକ୍କାରେ ଅଟୋ ଡ୍ରାଇଭରର ମୃତ୍ୟୁ ଘଟିଛି। ସମ୍ବଲପୁର ପଟୁ ଏକ ଅଟୋ ବୁର୍ଲା ଯାଉଥିବା ସମୟରେ ଏକ ଦ୍ରୁତଗାମୀ ଟ୍ରକ ଅଟୋକୁ ମୁହାଁମୁହିଁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଅଟୋଟି ଚୁରମାର ହେବା ସହ ଅଟୋ ଡ୍ରାଇଭରର ମୃତ୍ୟୁ ଘଟିଛି। ଦୁର୍ଘଟଣା ଯୋଗୁଁ ବ୍ରିଜର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ମହାନଦୀ ଉପରେ ଦୁଇଟି ପୋଲ ରହିଛି, କିନ୍ତୁ ଗୋଟିଏ ପୋଲରେ ଯିବା ଆସିବା ହେଉଥିବା ଯୋଗୁଁ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଅନ୍ୟ ପୋଲଟିରେ ଆଜକୁ 6 ମାସରୁ ଉର୍ଦ୍ଧ୍ବ ସମୟ ହେଲାଣି କାମ ଚାଲିଛି, ଯାହା ଏବେଯାଏଁ ସରିବାର ନାଁ ନେଉନାହିଁ। ଫଳରେ ପ୍ରତ୍ୟେକ ଦିନ ଏହି ପୋଲ ଉପରେ ଦୁର୍ଘଟଣାମାନ ଘଟୁଛି ବୋଲି ସାଧାରଣରେ ଅଭିଯୋଗ ହେଉଛି। ରାସ୍ତା ଜାମ୍ ଥିବା କାରଣରୁ ଯାତାୟାତ ବାଧାପ୍ରାପ୍ତ ହେଉଥିବା ବେଳେ ପୋଲିସ ପହଞ୍ଚି ଟ୍ରାଫିକ ନିୟନ୍ତ୍ରଣ କରିଛି। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।